So hello my dear learners, welcome to Sujit sir classes. ତ ପିଲାମାନେ, ଏଇ ଭିଡ଼ିଓରେ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 110 କି 504ର କେତୋଟି ଗୁଣନୀୟକ ଅଛି। ତ ପିଲାମାନେ, ଆମେ 504ର ଗୁଣନୀୟକ କାଢ଼ିବା। ତ ଦେଖ, ତ 504କୁ 2ରେ ହରିଲେ ଆସିବ କେତେ? 2, 2 ପଞ୍ଚା 10, 2। ଏଗେନ୍ 2ରେ କାଟିବି, 2 କେ 2, 2 ଦୁଗୁଣେ 4, 16, 126। ଏଗେନ୍ 2ରେ କାଟିବି, 212, 63। ତ 2ରେ ହେବନି, 3 ଆସିବ ଭାରି। ତ 3 ଦୁଗୁଣେ 6, 21। 3 କାଟିଲେ 7। ତ ମୋର 504ଟା ଆସିଲା 2 into 2 into 2 into 3 into 3 into 7। ତ ଏଠି 2ର ପାୱାର 3 ଇଣ୍ଟୁ 3ର ପାୱାର 2 ଇଣ୍ଟୁ 7। ଯେତିକି ପିଲାମାନେ ପାୱାର ଥିବ, ସେଠି ଗୋଟେ ଗୋଟେ ଆପଣଙ୍କୁ ପ୍ଲସ୍ 1 କରିବାର ଅଛି। ତ ଏଠି 3 ଅଛି, ଇଏ ହେଇଯିବ 3 ପ୍ଲସ୍ 1 4। 2 ଅଛି, ପ୍ଲସ୍ 1 କଲି 3। ଇଏ 1 ଅଛି, ପ୍ଲସ୍ 1 କଲି 2। ଏବେ ଆକୁ ମଲ୍ଟିପ୍ଲାଏ କରିଦେବା କି 4 ତିରିକେ 12, 12 ଇଣ୍ଟୁ 2 ହେଇଗଲା 24। ସୋ ପିଲାମାନେ, 24 is your correct answer. I hope A concept ଆପଣ ବୁଝିପାରୁଥିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ସୁଜିତ ସାର୍ କ୍ଲାସେସ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ଇଏ ଗୁଣନୀୟକର ଟ୍ରିକ୍ସ ବା ଫ୍ୟାକ୍ଟର ଟ୍ରିକ୍ସକୁ ସେୟାର କରିବେ। Thank you so much for watching ପିଲାମାନେ। ଦେଖା ହେବ ନେକ୍ସଟ ସର୍ଟସରେ।